ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମ ଅଳକାପାଟଣା ସାହିର ସାପ୍ତାହିକ ଶ୍ରୀମଦ ଭାଗବତ ପାରାୟଣ ଏବଂ ପ୍ରବଚନ ମହାଯଜ୍ଞ ଉପଲକ୍ଷେ 42ତମ ବାର୍ଷିକ ଅଧିବେଶନ ଲାଗି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାହି ମଝିରେ ରହିଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 7 ଦିନ ଧରି ଚାଲିବାକୁ ଥିବା ଭାଗବତ ପାରାୟଣ ଏବଂ ପ୍ରବଚନ ମହାଯଜ୍ଞ ପାଇଁ ରବିବାର ଅପରାହ୍ନ ସମୟରେ ସ୍ୱତନ୍ତ୍ର ନିଆରା ପରିବେଶ ମଧ୍ୟରେ କଳସ ଯାତ୍ରା ଦେଖିବାକୁ ମିଳିଥିଲା। ସରାଙ୍ଗ ପୁରୁଣା ଗାଁ ନିକଟରେ ଯାଇଥିବା ବ୍ରାହ୍ମଣୀ ନଦୀ ତଟରେ ଶହ ଶହ ସଂଖ୍ୟକ ମହିଳାମାନେ ଗୋଟିଏ ରଙ୍ଗର ନୂଆ ଲୁଗା ପରିଧାନ କରି ନିଷ୍ଠାର ସହିତ ସେଠାରେ ପହଞ୍ଚିଥିଲେ। ସେଠାରେ ପୂଜକ ଶ୍ରୀଧରାଚାର୍ଯ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସାରିବା ପରେ କଳସରେ ନଦୀରୁ ପାଣି ଧରି ଏକ ବିଶାଳ କଳସ ଯାତ୍ରା ଗାଁ ଅଭିମୁଖେ ବାହାରିଥିଲା। ଆଗରେ ବାଜା, ବାଣ, ସାଉଣ୍ଡ ସାଙ୍ଗକୁ ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନରେ ନଦୀ କୂଳରୁ ଆରମ୍ଭ କରି ଗାଁ ଏବଂ ସାହି ପର୍ଯ୍ୟନ୍ତ ଉତ୍ସବମୁଖର ସାଙ୍ଗକୁ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଦୃଶ୍ୟ ଦେଖିବାକୁ ମିଳିଥିଲା। କଳସ ଶୋଭାଯାତ୍ରା ଗାଁ ପରିକ୍ରମା ସାରି ଯଜ୍ଞସ୍ଥଳରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ସାହିର ସଭାପତି ପ୍ରମୋଦ ଚନ୍ଦ୍ର ଖୁଣ୍ଟିଆ ଏବଂ ସହଧର୍ମିଣୀ ଅନିତା ଖୁଣ୍ଟିଆ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି କମିଟିର ସମ୍ପାଦକ ଅନଙ୍ଗଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଟିକନ ସାହୁ, ଉପଦେଷ୍ଟା ଅଲେଖ ଚନ୍ଦ୍ର ଖୁଣ୍ଟିଆ, ପବିତ୍ର ଖୁଣ୍ଟିଆ, ଶିବରାମ ସାହୁ, ରଞ୍ଜନ ଖୁଣ୍ଟିଆ, ଶ୍ରୀକର ବେହେରାଙ୍କ ନେତୃତ୍ୱରେ ଏବଂ ଅନାଦିଚରଣ ସାହୁ, ଋଷିକେଶ ଖୁଣ୍ଟିଆ, ଶିବରାମ ଖୁଣ୍ଟିଆ, ଭଜମନ ଖୁଣ୍ଟିଆ, ଖଗେଶ୍ୱର ସାହୁଙ୍କ ସମେତ ସାହିର ସମସ୍ତ ଉଦ୍ୟୋକ୍ତାମାନଙ୍କ ସହଯୋଗରେ 7 ଦିନ ଧରି 42ତମ ଭାଗବତ ପାରାୟଣ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ସାହିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପରିବେଷଣ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଅଳକାପଟଣା ସାହିର ସଭାପତି। ପାରାୟଣ, ଭାଗବତ ପାରାୟଣ 42 ବର୍ଷର, ଆମ ଘର ଆଜିକି 42 ବର୍ଷ ହେଲା ପାରାୟଣ ଚାଲି ଆସିଅଛି। ଆଉ ପାରାୟଣରେ ଆମର 7 କଳସରୁ ବର୍ତ୍ତମାନ 108 କଳସ ପର୍ଯ୍ୟନ୍ତ ସମାରୋହ ଚାଲିଛି। ବ୍ରାହ୍ମଣୀ ନଦୀରୁ ଆମେ କଳସ ଆଣି ଶୋଭାଯାତ୍ରାରେ ବର୍ତ୍ତମାନ ଅଳକାପାଟଣା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛୁ। ଆଉ ଆଜଠୁ 8 ଦିନ ପର୍ଯ୍ୟନ୍ତ ଆମର ସବୁଦିନେ ସକାଳେ ଯଜ୍ଞ ହୋମ ଏବଂ ଭାଗବତ ପାଠ, ଆଉ ସନ୍ଧ୍ୟାବେଳେ ସବୁଦିନେ ସୁନାମ ଧନ୍ୟ ପ୍ରବଚକମାନେ ଆସିକିରି ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ସର୍ବ ଲାଷ୍ଟ ଦିନ ଆମର ଲଡ଼ୁ ନିଲାମ ହେବ, ହରିବାଟ ହେବ, ଆଉ ଗାଁ ଯାକ ପ୍ରସେସନ ଆରମ୍ଭ ହୋଇ ପ୍ରାୟ 3-4 ହଜାର ଲୋକ ପ୍ରସାଦ ସେବନ କରିବେ। ଧନ୍ୟବାଦ।
ଏହା ଆମର 42ତମ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ମହାଯଜ୍ଞ, ଅନ୍ନଯଜ୍ଞ, ପୁସ୍ତକ ଯଜ୍ଞ, ଘୃତ ଯଜ୍ଞ, ତିନି ପ୍ରକାର ଯଜ୍ଞ ଆଜିକି 42 ବର୍ଷ ହେଲା ଅନବରତ ଚାଲି ଆସିଛି। ଏ ଜାଗାକୁ ଯିଏ ଆସିଛି, ସେ ଜଗନ୍ନାଥଙ୍କ କୃପାରୁ ବହୁତ ଭକ୍ତ ଆସିକିରି ତାଙ୍କର ମନସ୍କାମନା ପୂରଣ ହୋଇଛି। ସେ ଏଠୁ ଚରୁ ନେଇକିରି ଯାଉଛନ୍ତି। ଚରୁ ନେଇ ଯିବା ଦ୍ୱାରା ତାଙ୍କର ସନ୍ତାନ ପ୍ରାପ୍ତି ହେଉଛି। ସେ ବହୁତ ଆନନ୍ଦରେ ସବୁ ରହୁଛନ୍ତି। ତେଣୁ ଏଇଟା ଆମର ଏଇଟାକୁ 42ତମ ଭାଗବତ ପାରାୟଣ ଚାଲିଛି। ମୁଁ ହେଉଛି ଶ୍ରୀଧର ଆଚାର୍ଯ୍ୟ, ଏ ଜଗନ୍ନାଥ ମନ୍ଦିରର ପୂଜକ ଏବଂ ଏଇ ଯେଉଁ ଭାଗବତ ପାରାୟଣର ମଧ୍ୟ ମୁଁ ହେଉଛି ପୁରୋଧା।
ମୁଁ ଅନଙ୍ଗଚରଣ ସାହୁ, ସମ୍ପାଦକ କାର୍ଯ୍ୟରେ ଭାଗବତ ପାରାୟଣ ଶାନ୍ତି ଶୃଙ୍ଖଳା ଭାବରେ 42 ସ୍ତମ୍ଭ କରି ଆସୁଅଛି। ତେଣୁ 108ରୁ ଏପର୍ଯ୍ୟନ୍ତ ଚାଲିଅଛି। ଅନ୍ନ ଯଜ୍ଞ, ମହାଯଜ୍ଞ ଏପର୍ଯ୍ୟନ୍ତ ହରିହାଟ କରି ଶାନ୍ତି ଶୃଙ୍ଖଳାରେ ମୁଁ ପାରାୟଣ କରି ଆସୁଅଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।